ଭାରତରେ ପାନ ଖାଇବା ପରମ୍ପରା ଖୁବ୍ ପୁରୁଣା। ପ୍ରତି କୋଣ ଅନୁକୋଣରେ ଆପଣଙ୍କୁ ପାନ ପ୍ରେମୀ ଲୋକ ନିହାତି ମିଳିଯିବେ। ଖାଦ୍ୟ ଖାଇସାରିବା ପରେ ଅଧିକାଂଶ ଲୋକ ସାଧା ପାନ, ମିଠା ପାନ ଏବଂ ମସଲା ପାନ ଖାଇବାକୁ ପସନ୍ଦ କରିଥାନ୍ତି। ସେମିତି ଦେଖିଲେ ପାନ ଖାଇବା ଏକ ଖରାପ ଅଭ୍ୟାସ, କାରଣ ପାନରେ ଲଗାଯାଉଥିବା ଚୂନ, ଖଇର, ତମାଖୁ ଏବଂ ବିଭିନ୍ନ ପାନ ମସଲା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏପରିକି ଏହା ମୁଖ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ମଧ୍ୟ ହୋଇପାରେ। କିନ୍ତୁ ପାନପତ୍ର ଖାଇବାରେ କୌଣସି ଅସୁବିଧା ନାହିଁ। ପ୍ରତିଦିନ ପାନପତ୍ର ଖାଇଲେ ଅନେକ ବଡ଼ ବଡ଼ ରୋଗ ଦୂରେଇ ଯାଇଥାଏ। ପାନପତ୍ର ଚୋବାଇବା ଦ୍ୱାରା ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିଥାଏ। ଏହି କାରଣରୁ ଆୟୁର୍ବେଦରେ ପାନକୁ ଔଷଧ ରୂପେ ବ୍ୟବହାର କରାଯାଏ। ପାନପତ୍ରରେ ଟେନିନ୍, ପ୍ରୋପେନ୍, ଅଲକାଲଏଡ୍ ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପାନପତ୍ର ଚୋବାଇବା ଦ୍ୱାରା ଏହା ଆମ ଶରୀରରେ ଯନ୍ତ୍ରଣା ଏବଂ ଫୁଲା କମ୍ କରିବା ସହ ୟୁରିକ୍ ଏସିଡ୍ର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଏହାଛଡ଼ା ପାନପତ୍ରର ଅନେକ ଉପକାରିତା ମଧ୍ୟ ରହିଛି। ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। ଯଦି ଆପଣ ଦିନସାରା ଦୁର୍ବଳ ଏବଂ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ପାନପତ୍ର ଖାଇବା ଆରମ୍ଭ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପାନପତ୍ର ଏହି ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ଥଣ୍ଡା ଏବଂ କାଶରୁ ମୁକ୍ତି ପାଇବା ପାଇଁ ମଧ୍ୟ ପାନପତ୍ରର ବ୍ୟବହାର କରାଯାଇଥାଏ। କେବଳ ଏତିକି ନୁହେଁ, ପାନପତ୍ରରେ ମିଳୁଥିବା ସମସ୍ତ ଉପାଦାନ ଶ୍ୱାସ ରୋଗର ଚିକିତ୍ସାରେ ଲାଭଦାୟକ ପ୍ରମାଣିତ ହୋଇଥାଏ। ପାନପତ୍ରର ରସ ପିଇଲେ ଆପଣ ହୃଦୟର ସ୍ୱାସ୍ଥ୍ୟକୁ ମଧ୍ୟ ବହୁ ପରିମାଣରେ ଉନ୍ନତ କରିପାରିବେ। ହୃଦରୋଗ ଆଶଙ୍କା କମାଇବା ପାଇଁ ପାନପତ୍ର ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ଅନ୍ତଃ ସ୍ୱାସ୍ଥ୍ୟ ପାଇଁ ପାନପତ୍ର ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇପାରେ। କୋଷ୍ଠକାଠିନ୍ୟ ଭଳି ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପାନପତ୍ରକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଇଥାଏ। ସେହିଭଳି ଥଣ୍ଡା, ଆଲର୍ଜି, ମୁଣ୍ଡବିନ୍ଧା କିମ୍ବା ଶରୀରର ଯେକୌଣସି ଅଙ୍ଗରେ ଆଘାତ ଭଳି ସାଧାରଣ ରୋଗରୁ ମୁକ୍ତି ପାଇବା ପାଇଁ ପାନପତ୍ର ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ମହୁ ସହିତ ମିଶ୍ରିତ ପାନପତ୍ର ଖାଇବା ଦ୍ୱାରା ଥଣ୍ଡା ଭଳି ରୋଗ ସହଜରେ ଭଲ ହୋଇଯାଇଥାଏ। ଏହାଛଡ଼ା ଆପଣଙ୍କର ହଜମ ଜନିତ ସମସ୍ୟା ଥିଲେ ପାନ ନିହାତି ଲାଭଦାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।